ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 14 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ବଛା ବଛା ଖବର ଗୁଡ଼ିକ ଉପରେ ନଜର ପକାଇବା। ବଦଳିଯିବ ଯୁକ୍ତ ଦୁଇର ରୂପରେଖା। ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ସହ ହେବ ଇଣ୍ଟରନାଲ ଆସାଇନମେଣ୍ଟ। ମାଟ୍ରିକ ପରେ ଏବେ ଯୁକ୍ତ ଦୁଇରେ ଆସିବ ପରୀକ୍ଷାର ସଂସ୍କାର। ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ସହ ହେବ ଇଣ୍ଟରନାଲ ଆସାଇନମେଣ୍ଟ। ସ୍ୱଚ୍ଛତା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ମନିଟର କରିବ। ପ୍ରଥମ ବର୍ଷର ପରୀକ୍ଷାର ରେକର୍ଡ ବି ରହିବ। ପ୍ରତି ପରୀକ୍ଷା ପରେ ପରିଷଦର ପୋର୍ଟାଲକୁ ମାର୍କକୁ ଅପଲୋଡ କରିବେ। କଲେଜ ପିଲାଙ୍କ ପରୀକ୍ଷା ପ୍ରଦର୍ଶନ ଡାଟାକୁ ରେକର୍ଡ କରି ରଖାଯିବ। ଚଳିତ ବର୍ଷ କରୋନା ପାଇଁ ଯୁକ୍ତ ଦୁଇର ମୂଲ୍ୟାୟନ ସବୁଠାରୁ ବେଶୀ ପ୍ରଭାବିତ ହେବା ସହ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆରମ୍ଭ କରିଛି କସରତ। ଖୁବ୍ ଶୀଘ୍ର ଏହାର ରୂପରେଖା ପ୍ରସ୍ତୁତ କରି ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବି ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଅଛି। ଭବିଷ୍ୟତରେ ମହାମାରୀ ଯୋଗୁଁ ପରୀକ୍ଷା ବାତିଲ ହେଲେ ବି କଲେଜ ଏବଂ ପରୀକ୍ଷା ପାଖରେ ପିଲାଙ୍କ ପ୍ରଦର୍ଶନ ତଥ୍ୟ ରହିବ। ଆଉ ସିବିଏସ୍ଇ ଭଳି ପିଲାଙ୍କୁ ଆସେସ୍ କରି ବି ସହଜ ହେବ। ଏବର୍ଷ ମହାମାରୀ ପାଇଁ +2 ପରୀକ୍ଷା ବାତିଲ ହେଲା। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ ହେଲା, ଯୁକ୍ତ ଦୁଇରେ 2 ବର୍ଷ ପିଲା ପାଠ ପଢ଼ୁଥିଲେ ସୁଦ୍ଧା ଦ୍ୱିତୀୟ ବର୍ଷ ବେଳେ ବୋର୍ଡ଼ ପରୀକ୍ଷା ଛଡ଼ା ପ୍ରଥମ ବର୍ଷ କୌଣସି ପରୀକ୍ଷା ହେଉନଥିଲା। ଇଣ୍ଟରନାଲ ପରୀକ୍ଷା ତ 2 ବର୍ଷ ଭିତରେ ଜମା ହୁଏନି। ତେବେ ଗତ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଲେ ସରକାର। ହେଲେ କିଛି ଜାଗାରେ ଛାତ୍ର ଆନ୍ଦୋଳନ ଦେଖାଦେବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତିକୁ ଓହରି ଯାଇଥିଲା। ପରବର୍ତ୍ତୀ ଖବର, ସେପ୍ଟେମ୍ବର 6ରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 6 ତାରିଖରୁ ଆରମ୍ଭ ହେବ ଓଡ଼ିଶାର ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପରୀକ୍ଷା। ସେପ୍ଟେମ୍ବର 6 ତାରିଖରୁ ଆରମ୍ଭ ହୋଇ 18 ତାରିଖରେ ଶେଷ ହେବ। ପ୍ରତିଦିନ ତିନୋଟି ସିଫ୍ଟରେ ପରୀକ୍ଷା କରାଯିବ। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ। କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ। ତେବେ ପରୀକ୍ଷା ପୂର୍ବରୁ ହଲକୁ ସାନିଟାଇଜ କରାଯିବ। ଗତ ବର୍ଷ ପରି ଚଳିତ ବର୍ଷ ପରୀକ୍ଷା ସିବିଟି ମୋଡରେ ହେବ। କେଉଁ ଦିନ କେଉଁ ପରୀକ୍ଷା ହେବ, ତାହାର ପୂରା ତାଲିକା ଓଜେଇଇ ୱେବସାଇଟରେ ପ୍ରକାଶ ପାଇଅଛି। ଛାତ୍ରଛାତ୍ରୀମାନେ ୱେବସାଇଟରୁ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଜାଣିପାରିବେ ବୋଲି କହିଛନ୍ତି ଓଜେଇଇ ଅଧ୍ୟକ୍ଷ। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପରେ ମଧ୍ୟ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ସଂକ୍ରମଣ। ସପ୍ତାହକ ମଧ୍ୟରେ ଟାସ୍କ ଫୋର୍ସ ଗଠନ ହେବ। ସ୍କୁଲ ଖୋଲିବା ପରେ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ସଂକ୍ରମଣ। ଦେଶରେ ବଢ଼ୁଛି କୋଭିଡ ସଂକ୍ରମିତ ଛାତ୍ରୀଙ୍କ ସଂଖ୍ୟା। ସ୍କୁଲ ଖୋଲିବା ପରେ ହିମାଚଳ ପ୍ରଦେଶରେ 62, ପଞ୍ଜାବରେ 27 ଏବଂ ହରିୟାଣାରେ 6 ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ସେହିପରି ଜୁଲାଇ 26ରୁ ଓଡ଼ିଶାରେ ସ୍କୁଲ ଖୋଲିବା ପରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର 2 ଜଣ ଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସ୍କୁଲକୁ ସରକାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 364 ରନ୍ରେ ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। ଶୁକ୍ରବାର ଦିନ 364 ରନ୍ରେ ଅଲଆଉଟ୍ ହୋଇଛି ଭାରତୀୟ ଦଳ। ଭାରତୀୟ ଦଳର ପ୍ରଥମ ଇନିଂସ ଜବାବରେ ଘରୋଇ ଲଣ୍ଡନ ଦଳ ବ୍ୟାଟିଂ ଜାରି ରହିଅଛି। ଭାରତର ଶେଷ ୱିକେଟ୍ ଭାବେ ରବୀନ୍ଦ୍ର ଜାଡେଜା 40 ରନ୍ କରି ଆଉଟ୍ ହୋଇଛନ୍ତି। ପୁଣି ଥରେ ମିଡିଲ୍ ଅର୍ଡର ବ୍ୟାଟିଂ ବିଫଳତା ଯୋଗୁଁ ଭାରତର ବଡ଼ ସ୍କୋର କରିବାକୁ ବଞ୍ଚିତ ହୋଇଯାଇଅଛି। ଭ୍ରମଣକାରୀ ଭାରତୀୟ ଦଳ ପାଇଁ କେଏଲ୍ ରାହୁଲ ସର୍ବାଧିକ 129 ରନ୍ ସ୍କୋର କରିଥିବା ବେଳେ ରୋହିତ ଶର୍ମା 83 ରନ୍ର ଇନିଂସ ଖେଳିଛନ୍ତି। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ୍ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଛନ୍ତି। ତେବେ ଦ୍ୱିତୀୟ ଦିବସ ଆରମ୍ଭ ଭାରତକୁ ଡବଲ ଝଟକା ଲାଗିଥିଲା। ଶତକ ମାରିଥିବା ରାହୁଲ ଦିବସର ଦ୍ୱିତୀୟ ବଲ୍ରେ ପାଭିଲିୟନ ଫେରିଥିଲେ। ତାଙ୍କୁ ଅଲି ରବିନସନ୍ ଆଉଟ୍ କରି ଇଣ୍ଡିଆକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତ କରାଇଥିଲେ। ରାହୁଲ ନିଜର ଶତକୀୟ ଇନିଂସରେ 250 ବଲ୍ର ସାମ୍ନା କରି 12ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ପରବର୍ତ୍ତୀ ଓଭର ପ୍ରଥମ ବଲ୍ରେ ଇଂଲଣ୍ଡ ଭେଟେରାନ ପେସର ଆଣ୍ଡରସନ୍ ଖରାପ ଫର୍ମରେ ଥିବା ଆଜିଙ୍କ୍ୟ ରାହାଣେ 1ଙ୍କୁ ଆଉଟ୍ କରିଥିଲେ। ରାହାଣେ ବାହାରକୁ ଯାଉଥିବା ବଲ୍କୁ ଖେଳିବାକୁ ଯାଇ ପ୍ରଥମ ସ୍ଲିପରେ ଜୋ ରୁଟ୍ଙ୍କ କ୍ୟାଚ୍ ଦେଇ ବସିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଦେଖିବ ମୟୂରଭଞ୍ଜ ଜିଲ୍ଲା ରାଜ୍ୟର ପ୍ରଥମ ରେଳ ଇଞ୍ଜିନ୍। ଦେଶ ଦେଖିବ ମୟୂରଭଞ୍ଜର ଐତିହ୍ୟ ବହନ କରୁଥିବା ରେଳ ଇଞ୍ଜିନ୍, ଯେଉଁ ରେଳ ଇଞ୍ଜିନ୍ ପ୍ରଜାବତ୍ସଳ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବ୍ରିଟେନରୁ ଆଣିଥିଲେ। ଯାହାର ନାଁ ଥିଲା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ବାରିପଦାରେ ତିଆରି ହେଉଥିବା ରେଳ ମ୍ୟୁଜିୟମରେ ଏହିସବୁ ଶତାୟୁ ରେଳ ଇଞ୍ଜିନ୍ ପ୍ରଦର୍ଶିତ ହେବ। ଏଥିସହିତ ନୂଆ ପୁରୁଣା ରେଳ ଇଞ୍ଜିନ୍ ଓ ଡବା ମଧ୍ୟ ରହିବ। ପ୍ରଜାବତ୍ସଳ ଥିଲେ ମୟୂରଭଞ୍ଜ ରାଜ୍ୟର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ସୁଖ ଦୁଃଖରେ ସବୁବେଳେ ପ୍ରଜାଙ୍କ ସହିତ ଛିଡ଼ା ହେଉଥିଲେ। ବଣ ପାହାଡ଼ର ଘେରା ମୟୂରଭଞ୍ଜ ରାଜ୍ୟରେ ସେ ପ୍ରଥମ ଚଳାଇଥିଲେ ବାଷ୍ପ ଚାଳିତ ରେଳ। ସେଥିପାଇଁ ବ୍ରିଟିଶ ଲୋକୋମୋଟିଭ କମ୍ପାନୀର ମହାରାଜା ତିନୋଟି ରେଳ ଇଞ୍ଜିନ୍ ଆଣିଥିଲେ। ଇଞ୍ଜିନ୍ ଓ ଡବାଗୁଡ଼ିକ ପାଣି ଜାହାଜରେ ଆଣିଥିଲେ। 1904 ମସିହାରେ ମୟୂରଭଞ୍ଜରେ ପହଞ୍ଚିଥିଲା ରେଳ ଇଞ୍ଜିନ୍, ଯାହାର ନାଁ ରଖାଯାଇଥିଲା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ପୂର୍ବରୁ ପଛୁଆ ବର୍ଗ କାର୍ଡ ଖୋଲିଲା ବିଜେଡି। ପଞ୍ଚାୟତ ଭୋଟ ପୂର୍ବରୁ ପଛୁଆ ବର୍ଗ କାର୍ଡ ଖୋଲିଲା ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଦେବ 27% ଏସ୍ଇବିସି ପ୍ରାର୍ଥୀ ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ। ତେବେ କେବଳ ପଞ୍ଚାୟତ ନୁହେଁ, ପରବର୍ତ୍ତୀ ଅନ୍ୟ ନିର୍ବାଚନ ଗୁଡ଼ିକରେ ବି ବିଜୁ ଜନତା ଦଳ 27% ପଛୁଆ ବର୍ଗ ଲୋକଙ୍କୁ ଦଳୀୟ ଟିକେଟ୍ ଦେବାକୁ ସ୍ଥିର ରଖିଥିବା ଘୋଷଣା କରିଛନ୍ତି ଦୁଇ ମନ୍ତ୍ରୀ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ କୋର୍ଟ କଟକଣା ଓ କେନ୍ଦ୍ରୀୟ ଆଇନ ନଥିବାରୁ ବିଜେଡି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେଇଅଛି, ଯାହାକି ସାମାଜିକ ନ୍ୟାୟ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ କହିଥିବା ବେଳେ ବିଜେପି ଅନ୍ୟ ଦଳମାନ ଏହାକୁ କିଛି ଶିକ୍ଷା ଲାଭ କରନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ପରବର୍ତ୍ତୀ ଖବର, 15 ତାରିଖ ପରେ ପ୍ରବଳ ବର୍ଷିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ଲଘୁଚାପରେ ପରିଣତ ହେବ। ପ୍ରଭାବରେ 15 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଅଛି। ଲଘୁଚାପ ଜନିତ ବର୍ଷା ହେଲେ ବହୁତ ମାତ୍ରାରେ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ। ପରେ ସେପ୍ଟେମ୍ବର ମାସରେ ପୁଣି ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ଶ୍ରୀ ମହାପାତ୍ରଙ୍କ କହିଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲେ ଓଡ଼ିଶାରେ ବର୍ଷା ହୋଇଥାଏ। ମାତ୍ର ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ କୌଣସି ଲଘୁଚାପ ସୃଷ୍ଟି ହେଲା ନାହିଁ, ଯେଉଁଥିପାଇଁ ନିଅଣ୍ଟିଆ ବର୍ଷା ହୋଇଅଛି। ଯାହା ଜଣାପଡ଼ୁଅଛି, ଆସନ୍ତା 15 ତାରିଖ ଯାଏଁ ଏଭଳି ନିଅଣ୍ଟିଆ ବର୍ଷା ଲାଗି ରହିବ। ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ସକ୍ରିୟ ମୌସୁମୀ ବର୍ଷା 15 ତାରିଖ ପରେ ବୋଲି ଶ୍ରୀ ମହାପାତ୍ର ଆକଳନ କରି କହିଛନ୍ତି। ପରବର୍ତ୍ତୀ ଖବର, ଚିନ୍ତାରେ ପଡ଼ିଲେଣି ଚାଷୀ, ଏଥର ବି ମରୁଡ଼ିର ଆଶଙ୍କା ଦେଖାଗଲାଣି। ଚଳିତ ବର୍ଷ ଆବଶ୍ୟକ ପରିମାଣରୁ କମ୍ ବର୍ଷା ହୋଇଥିବାରୁ ପ୍ରଭାବିତ ହୋଇଛି ଚାଷୀକୂଳ। ଜୁନ୍ ମାସରେ ସ୍ୱାଭାବିକ ବର୍ଷା ହୋଇଥିବାରୁ ଚାଷୀକୂଳ ଧାନ ଚାଷ ପାଇଁ ନିଜ କ୍ଷେତକୁ ପ୍ରସ୍ତୁତ କରି ଚାଷ କାମ ଆରମ୍ଭ କରିଥିଲେ। ତେବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମ ପଛେଇ ଯିବା ସହ ଏବେ ଚିନ୍ତା ବଢ଼ିଛି। ପାଣିପାଗ ବିଭାଗରୁ ଜମି ଫାଟି ଆଁ କରିଅଛି। ରୁଆ ଓ ବୁଣା ଧାନ ମରିବାକୁ ବସିଥିବାରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରୁଛନ୍ତି ଚାଷୀ। ଆଜି ସୁଦ୍ଧା ଯେତିକି ବର୍ଷା ହେବା କଥା, ସେତିକି ବର୍ଷା ମଧ୍ୟ ହୋଇନାହିଁ। ତେଣୁ ପ୍ରଭାବିତ ହୋଇଅଛି ଖରିଫ ଚାଷ। ସରିନାହିଁ ରୁଆ ବେଉଷଣ। ରାଜ୍ୟର ବହୁତ ଅଞ୍ଚଳରେ ଏହି ସମସ୍ୟା। ଚାଷୀମାନଙ୍କ ମନରେ ଡର ଆସିଲାଣି, ମରୁଡ଼ି ହେବ ନାହିଁ ତ? ପରବର୍ତ୍ତୀ ଖବର, ମହଙ୍ଗା ହେବ ଘରୋଇ ବିମାନ ଯାତ୍ରା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିଷ୍ପତ୍ତି ଅନୁଯାୟୀ ଘରୋଇ ବିମାନ ଯାତ୍ରା ମହଙ୍ଗା ହେବାକୁ ଯାଉଅଛି। କରୋନା ମହାମାରୀ କାରଣରୁ 2 ମାସ ବନ୍ଦ ରହିବା ପରେ ବିମାନ ଚଳାଚଳ ଅବଧି ଉପରେ ଆଧାରିତ କରି ଭାରତ ବିମାନ ଚଳାଚଳ ଏହି ନିଷ୍ପତ୍ତି ନିଆଯାଇଅଛି। କରୋନା ଭାଇରସ ସମ୍ବନ୍ଧୀୟ ଯାତ୍ରା ପ୍ରତିବନ୍ଧକ ଯୋଗୁଁ ଆର୍ଥିକ ଭାବେ ସଂଘର୍ଷ କରୁଥିବା ବିମାନ ସେବାଗୁଡ଼ିକ ସାହାଯ୍ୟ କରିବା ପାଇଁ ନିମ୍ନ କ୍ୟାପ୍ ଲଗାଯାଇଥିଲା। ଉପର କ୍ୟାପ୍ ଲଗାଯାଇଥିବା, ଯାହାଦ୍ୱାରା ସିଟ୍ ଚାହିଦା ଅଧିକ ହେଲେ ଯାତ୍ରୀଙ୍କୁ ବିପୁଳ ପରିମାଣର ଦେୟ ଆଦାୟ କରାଯାଏ ନାହିଁ। ଅଗଷ୍ଟ 12, 2021ର ଆଦାୟ ମନ୍ତ୍ରାଳୟ 40 ମିନିଟ୍ ଅବଧି ମଧ୍ୟରେ ବିମାନ ନିମ୍ନ ସୀମାକୁ 2600ରୁ 2900 ଟଙ୍କାକୁ ବୃଦ୍ଧି କରିଅଛି, ଯାହା 11.53% ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଚୋଟ ମାରିଥିବା ସାପକୁ କାମୁଡ଼ି ଖାଇଗଲେ ଯୁବକ, ଏମିତି ନେଲେ ପ୍ରତିଶୋଧ। ବିରଳ ଘଟଣା। ଜଣେ ବ୍ୟକ୍ତି କାମ କରିସାରି ଘରକୁ ଫେରୁଥିବା ସମୟରେ ସାପ କାମୁଡ଼ିବା ପରେ ପ୍ରତିଶୋଧ ନେବାକୁ ଯାଇ ସେ ମଧ୍ୟ ଉକ୍ତ ସାପକୁ କାମୁଡ଼ିବା ଜଣାଇଛନ୍ତି। ବୁଧବାର ରାତିରେ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତର ଗାମ୍ବରପିଠିଆ ଗ୍ରାମରେ ଏହି ଘଟଣା ଘଟିଅଛି। ଖବର ଅନୁଯାୟୀ, ଗାମ୍ବରପିଠିଆ 45 ବର୍ଷୀୟ କିଶୋର ବଦରା ଧାନ କ୍ଷେତରେ କାମ କରି ସନ୍ଧ୍ୟାରୁ ଘରକୁ ଫେରୁଥିଲେ। ଘରକୁ ଯିବା ବାଟରେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ସେ ଏହାକୁ ଦେଖି ସେ ଟର୍ଚ୍ଚ ପକାଇ ଦେଖିଥିଲେ ଏବଂ ସାପଟିକୁ ପାଇ ମଧ୍ୟ ଯାଇଥିଲେ। ଆଉ ସାପକୁ ଆଣି ପ୍ରତିଶୋଧ ନେବାକୁ ଯାଇ ସେ ସାପକୁ କାମୁଡ଼ି ଦେଇଥିଲେ। ସାପଟିକୁ କାମୁଡ଼ି ତାର ରକ୍ତ ମଧ୍ୟ ପିଇ ଯାଇଥିଲେ, ଯାହାଫଳରେ ସାପଟି ମରିଯାଇଥିଲା। ଖାଲି ସେତିକି ନୁହେଁ, ସାପଟିକୁ ପାଟିରେ ଧରି ଗାଁକୁ ମଧ୍ୟ ଆସିଥିଲେ। ଏହା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଶୋର ଘରକୁ ଆସି ନିଜ ପତ୍ନୀକୁ ସବୁ କଥା କହିଥିଲେ। ତେବେ କିଶୋର ସାପ କାମୁଡ଼ିବା ମାରିବା ପରେ ବି ସେ ମେଡିକାଲକୁ ଯାଇନଥିଲେ। ତା ପରିବର୍ତ୍ତେ ସେ ଗାଁର ଏକ ଚିକିତ୍ସା କରୁଥିବା ଏକ ଲୋକ ପାଖକୁ ଯାଇଥିଲେ, ଯିଏକି ଆଦିବାସୀମାନଙ୍କ ଚିକିତ୍ସା ଆୟୁର୍ବେଦ ଉପାୟରେ କରେ। ବର୍ତ୍ତମାନ କିଶୋର ଏକଦମ ସୁସ୍ଥ ଅଛନ୍ତି।
ତେବେ ଆଶା କରୁଛି ମର୍ଣ୍ଣିଂର ବଛା ବଛା ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।